ସୁପ୍ରିମକୋର୍ଟ ଗଲେ ବିଲକିସ ବାନୋ। ନ୍ୟାୟ ପାଇଁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ। ଗଣଦୁଷ୍କର୍ମ କରିଥିବା 11 ଜଣ ଦୋଷୀ ଖଲାସ ହେବା ବିରୋଧରେ ଆବେଦନ। ଆଜୀବନ କାରାଦଣ୍ଡ ଭୋଗୁଥିବା ଦୋଷୀ 15 ବର୍ଷ ଜେଲରେ ରହିବା ପରେ କେଉଁ ଆଧାରରେ ମୁକ୍ତ କରାଗଲା? ମାମଲାରେ ପୁନଃ ବିଚାର କରିବା ସହ ଦୋଷୀଙ୍କୁ ପୁଣି ଜେଲ୍ ପଠାଇବା ପାଇଁ ଆବେଦନ କରିଛନ୍ତି ବିଲକିସ। 2002ରେ ଗୋଧ୍ରା ଟ୍ରେନ୍ ପୋଡ଼ି ଘଟଣା ପରେ ପୁରା ଗୁଜୁରାଟ ଅଶାନ୍ତ ଥିବାବେଳେ ବିଲକିସଙ୍କ ଉପରେ ହୋଇଥିଲା ଅକଥନୀୟ ନିର୍ଯାତନା। ତାଙ୍କ ପରିବାରର 7 ଜଣଙ୍କୁ ହତ୍ୟା କରିବା ସହ ବିଲକିସଙ୍କୁ ଗଣଦୁଷ୍କର୍ମ କରିଥିଲେ ଏହି 11 ଅଭିଯୁକ୍ତ। ଏ ସମୟରେ 5 ମାସର ଗର୍ଭବତୀ ଥିଲେ ବିଲକିସ। ମୃତକଙ୍କ ମଧ୍ୟରେ ବିଲକିସଙ୍କର 3 ବର୍ଷର ଝିଅ ମଧ୍ୟ ଥିଲା। ଏଭଳି ଜଘନ୍ୟ ଏବଂ ସବୁଠୁ ବଡ଼ ଅପରାଧ ପାଇଁ 11 ଜଣ ଦୋଷୀ ସାବ୍ୟସ୍ତ ହେବା ସହ ସେମାନେ ଆଜୀବନ କାରାଦଣ୍ଡ ଭୋଗୁଥିଲେ। ବିଲକିସ ବାନୋ ମାମଲାରେ 11 ଦୋଷୀଙ୍କୁ ମୁକ୍ତ କରିବା ନିଷ୍ପତ୍ତିକୁ ନେଇ ଗୁଜୁରାଟ ସରକାର ସୁପ୍ରିମକୋର୍ଟରେ ଜବାବ ରଖିଥିଲେ। ସରକାର ସତ୍ୟପାଠରେ କହିଥିଲେ ଯେ ଦୋଷୀମାନେ 15 ବର୍ଷର ଦଣ୍ଡ ଭୋଗି ସାରିଛନ୍ତି। ସେମାନଙ୍କ ଉତ୍ତମ ବ୍ୟବହାରକୁ ଦେଖି ମୁକ୍ତି କରିବାକୁ ନିଷ୍ପତ୍ତି ନିଆଯାଇଛି। ସତ୍ୟପାଠରେ ଏହା ମଧ୍ୟ କୁହାଯାଇଥିଲା ଯେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହି ନିଷ୍ପତ୍ତିକୁ ଅନୁମତି ଦେଇଥିଲେ। ଏହାପରେ ଅଗଷ୍ଟ 15ରେ 11 ଦୋଷୀଙ୍କୁ ଜେଲରୁ ମୁକ୍ତ କରାଯାଇଥିଲା। ଏଥିସହ ବିଜେପିର କିଛି ନେତା ସେମାନଙ୍କୁ ଜେଲ୍ ବାହାରେ ଫୁଲମାଳ ପିନ୍ଧାଇ ସ୍ୱାଗତ କରିଥିଲେ। ଏହାର କିଛି ଦିନ ପରେ ବିଲକିସ ବାନୋ ଗୁଜୁରାଟ ସରକାରଙ୍କ ନିକଟରେ ଦାବି କରିଥିଲେ ଯେ ଦୋଷୀଙ୍କୁ ପୁଣି ଥରେ ଜେଲ୍ ପଠାଯାଉ, ସମାଜରେ ବିନା କୌଣସି ଭୟରେ ତାଙ୍କୁ ଶାନ୍ତିରେ ରହିବାର ଅଧିକାର ଦିଆଯାଉ ବୋଲି କହିଥିଲେ। ଦୋଷୀଙ୍କୁ ମୁକ୍ତି ମିଳିଲେ ମୋ ଜୀବନ ପ୍ରତି ଭୟ ଅଛି ବୋଲି କହିଥିଲେ ବିଲକିସ ବାନୋ। Bureau report, Nandighosh TV.